ବାଲିଶିରା ଗ୍ରାମ ନିକଟରୁ ବେଆଇନ ଦେଶୀ ମଦ ପ୍ରସ୍ତୁତି ସ୍ଥାନରେ ଚଢ଼ାଉ। 6200 ଲିଟର ପୋଚ ନଷ୍ଟ, 320 ଲିଟର ମଦ ଜବତ, ଦୁଇ ଗିରଫ। ଗଞ୍ଜାମ ଜିଲ୍ଲା ଆସିକା ଅବକାରୀ ପକ୍ଷରୁ ବେଆଇନ ମଦ ପ୍ରସ୍ତୁତି ସ୍ଥାନରେ ଚଢ଼ାଉ କରାଯାଇଛି। ଆସିକା ବ୍ଲକର ବାଲିଶିରା ଗ୍ରାମ ନିକଟରେ ଚାଲିଥିବା ବେଆଇନ ଦେଶୀ ମଦ ପ୍ରସ୍ତୁତି ଭାଟିରେ ଆଜି ଅବକାରୀ ବିଭାଗ ଚଢ଼ାଉ କରି 6200 ଲିଟର ପୋଚ ନଷ୍ଟ କରିବା ସହ 320 ଲିଟର ମଦ ସହ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଦୁଇ ଜଣଙ୍କ ମଧ୍ୟରେ ଜଣେ ମହିଳା ଓ ପୁରୁଷ ରହିଥିବା ବେଳେ ସେମାନଙ୍କ ନାମ ବୀଣାପାଲି ଓ ଗଣ୍ଡାପାଲି ହୋଇଥିବା ଜଣାପଡ଼ିଛି। ଗିରଫ ଦୁଇ ଜଣ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯିବା ନେଇ ଦିନ 1 ସମୟରେ କାଳସନପୁର ନିକଟ ଅବକାରୀ ଥାନା ପରିସରରେ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି ଆସିକା ଅବକାରୀ ବିଭାଗ ଇନ୍ସପେକ୍ଟର ଡମ୍ବରୁଧର ହରିଜନ। ତେବେ ଚିକିଟି ମଦ ମୃତ୍ୟୁ ପରେ ଅବକାରୀ ବିଭାଗ ଆକ୍ସନ ମୋଡକୁ ଆସିଛି। ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶକ୍ରମେ ଅଞ୍ଚଳରେ ହେଉଥିବା ଚୋରା ମଦ କାରବାର ରୋକିବା ଲାଗି ବିଭାଗ ପକ୍ଷରୁ ଏହି ଚଢ଼ାଉ କରାଯାଉଥିବା ସୂଚନା ମିଳିଛି।
ଆଜି ଆମର ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଆମେ ବାଲିଶିରା ଗ୍ରାମରେ ଆଜି ଚଢ଼ାଉ କରିଥିଲୁ। ଅନେକ ଜାଗାରେ ମହୁଲ ପୋଚ ଏବଂ ଗୁଡ଼ର ମାନେ ମଧ୍ୟ ବି ତିଆରି ହେଇଥିଲା, ଗୁଡ଼ର ପୋଚ ବି ତିଆରି ହେଇଥିଲା ଏବଂ ଏଡ଼ିସନାଲ ତହସିଲଦାର ମଧ୍ୟ ଥିଲେ, ତାଙ୍କ ସହିତ ଚଢ଼ାଉ କରିଥିଲୁ। ଟୋଟାଲ ଆମର ରିକଭରି ହେଇଥିଲା 6200 ୱାଚ୍ ଲିକରଟା ଆଉ ଆଇଡି ଲିକରଟା 220 ଲିଟର ଏବଂ ଦୁଇ ଜଣଙ୍କୁ ଆମେ ଗିରଫ କରିଛୁ। ସେଟା ହେଲା ଠେଙ୍ଗାପାଲି ଏବଂ ଗଣ୍ଡାପାଲି ଦୁଇ ଜଣଙ୍କୁ ଗିରଫ କରାହେଇଛି। ତାଙ୍କୁ ବର୍ତ୍ତମାନ କୋର୍ଟ ଆମେ ଚାଲାଣ କରିବୁ।
ଏଭଳି ପ୍ରକ୍ରିୟା କେବେଠାରୁ ଚାଲୁ ରହିଛି ସାର୍?
ସେ ତ ଆମେ ଯେଉଁ ଚିକିଟି ମଦ ମୃତ୍ୟୁ ପରେ ଆମେ ସମସ୍ତେ ସେଇ ଦିନଠୁ ଆମର ମାନେ ସବୁ ଜାଗାରେ ଯେକୌଣସି ଇଲିଗାଲ ଡିଷ୍ଟିଲେସନ୍ ହେଉଛି, ସେ ଜାଗାକୁ ଆମ ଇନଫର୍ମେସନ୍ ନେଇକି ଆମେ ସବୁ ଜାଗାରେ ଚଢ଼ାଉ ବର୍ତ୍ତମାନ ଜାରି ରଖିଛୁ। ଆଗକୁ ମଧ୍ୟ ଜାରି ଏମିତି ରହିଥିବ ଯେ ପର୍ଯ୍ୟନ୍ତ ଏଇ ମାନେ ଇଲିଗାଲ ଡିଷ୍ଟିଲେସନ୍ଟା ବନ୍ଦ ନ ହେବ। ସେଇଟା ଆମ ପ୍ରତ୍ୟେକ ଚାର୍ଜ ଆମ ଆସିକା ଏରିଆରେ, ଆମ ପ୍ରତ୍ୟେକ ଗଞ୍ଜାମ ଜିଲ୍ଲାରେ ସମସ୍ତେ ସତର୍କ ହେଇକି ଆମ ସମସ୍ତ ଜିଲ୍ଲା ନେଇକି ନିଜ ନିଜ ଡିଭିଜନରେ ସମସ୍ତେ ଗୋଟେ ଟିମ୍ କରିକି ସବୁ ଚଢ଼ାଉ ଚାଲିଛି, ଇନଫର୍ମେସନ୍ ଚଢ଼ାଉ ଚାଲିଛି, ଆଗକୁ ଚାଲିବି ଥିବ। ତାଙ୍କୁ ତ ଆମେ ବର୍ତ୍ତମାନ ଧରିଲେ ଫରୱାର୍ଡ଼ କରୁଛୁ ଆଉ ନିବେଦନ କରୁଛୁ, ସେମାନେ ଏଇ ପ୍ରକାର ଜିନିଷ ତିଆରି ନ କରନ୍ତୁ ବୋଲିକିରି ଆମେ ତାଙ୍କୁ ଅନୁରୋଧ କରୁଛୁ। ତାଙ୍କୁ ଯଦି କରୁ, ତାକୁ ସରକାର ତାର ଆଉ ଆମେ ଅଧିକ ପନିସମେଣ୍ଟ ମିଳିବ, ତା ଦ୍ୱାରା ପନିସମେଣ୍ଟ କରାଯିବ ତାଙ୍କୁ। ସେମାନେ ଇଲିଗାଲି କହୁଛନ୍ତି, ଯେଉଁ ଜଙ୍ଗଲ ବାହାରେ ରହୁଛନ୍ତି, ତେଣୁ ପାଇଁ ସେ ଜିନିଷଟା ଭଲ ଜିନିଷ, ଖରାପ ଜିନିଷଟା। ସେଥିପାଇଁ ଆମେ ସମସ୍ତଙ୍କୁ ସଚେତନ କରୁଛୁ, ଏ ପ୍ରକାର ମଧ୍ୟ ତିଆରି ନ କରିକି ବନ୍ଦ କରନ୍ତୁ ବୋଲି। ଯଦି କହିବେ, ତା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାଙ୍କୁ।